ପ୍ରବଳ ବାତ୍ୟାର ରୂପ ନେଲା ୟାସ୍। ଆଇଏମ୍ଡିର ସୂଚନା, ଏବେ ପାରାଦୀପଠାରୁ 300 କିଲୋମିଟର ଦୂରରେ ରହିଛି ବାତ୍ୟା। କାଲି ଭୋର ସମୟରେ ଚାନ୍ଦବାଲିରୁ ଧାମରା ବନ୍ଦର ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। ଧାମରାର ଦକ୍ଷିଣ ଓ ଚାନ୍ଦବାଲିର ଉତ୍ତର ପଟକୁ ଛୁଇଁବ ସ୍ଥଳଭାଗ। ବାତ୍ୟା ୟାସ୍ ପ୍ରଭାବରେ ଜୁଆରିଆ ରହିବ ସମୁଦ୍ର। ଭଦ୍ରକରେ 7 କିଲୋମିଟର ଯାଏଁ ସ୍ଥଳଭାଗକୁ ମାଡ଼ି ଆସିବ ସମୁଦ୍ର ପାଣି। କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ 2.5 କିଲୋମିଟର ଯାଏଁ ପାଣି ଆସିବା ନେଇ ପାଣିପାଗ ବିଭାଗର ଆକଳନ। ବାତ୍ୟା ୟାସ୍ ବାଲେଶ୍ୱର ନିକଟରେ ସ୍ଥଳଭାଗ ଛୁଇଁବା ନେଇ ଆକଳନ ପରେ ଜିଲ୍ଲାକୁ ଗଲେ ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ପଠାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ରହି ବାତ୍ୟା ସ୍ଥିତିର କରିବେ ଅନୁଧ୍ୟାନ। ବାତ୍ୟା ପ୍ରଭାବରେ ପାରାଦୀପରେ ପ୍ରବଳ ବର୍ଷା। କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ବହୁଛି ପବନ। ସମୁଦ୍ର ଜୁଆରିଆ ହେବା ଆଶଙ୍କାରେ ରାଜନଗରର 48ଟି ଗାଁର ତଳିଆ ଅଞ୍ଚଳରୁ ଲୋକଙ୍କୁ କରାଗଲା ସ୍ଥାନାନ୍ତର। ଭୀଷଣ ବାତ୍ୟା ଆକାରରେ ସମୁଦ୍ରରେ ମାଡ଼ି ଆସୁଛି ୟାସ୍ ପ୍ରଭାବରେ 4 ଜିଲ୍ଲାରେ ଲଗାଣ ବର୍ଷା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବାତ୍ୟାର ପ୍ରଭାବ ଅନୁଭୂତ। ସୋର ଏବଂ ଅସ୍ତରଙ୍ଗରେ ସମୁଦ୍ର ଅଶାନ୍ତ, ଜାରି ରହିଛି ବର୍ଷା ପବନ। ବାତ୍ୟା ସମୟରେ ପୋଲିସ ଦେଖାଇଲା ମହାନତା। ତାଳଚୁଆରେ ଲୋକଙ୍କୁ ସ୍ଥାନାନ୍ତର ସମୟରେ ବୟସ୍କ ବୃଦ୍ଧାଙ୍କୁ କାନ୍ଧରେ ବୋହି ଆଶ୍ରୟସ୍ଥଳକୁ ଆଣିଲେ ଥାନା ଆଇଆଇସି। ପୋଲିସର କାମକୁ ବିଭିନ୍ନ ମହଲରେ ପ୍ରଶଂସା। ଦେଶରେ 2 ଲକ୍ଷ ତଳକୁ ଖସିଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଦେଶରେ 1,96,427 ନୂଆ ପଜିଟିଭ୍ ଚିହ୍ନଟ, 3511 ମୃତ। ସେପଟେ ରାଜ୍ୟରେ କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 10,939 ଆକ୍ରାନ୍ତ, 33 ମୃତ।